ଦୋସା ଆସିଗଲା, ସେ ଏବେ ଖାଇବ। ବହୁତ ଜୋର ପବନ ଅଛି, ଉଡ଼ିଗଲାଣି। ଆମେ ଏବେ କୋଚିଂ କ୍ଲାସ୍ରୁ ଫେରିଲୁ। ମୁଁ କେତେ ବି ମାନେ ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି କୋଚିଂ ଯିବା ବେଳେ, ଆଜି ଲଙ୍ଗ୍ ଭିଡ଼ିଓ ବନାଉଛି। ଦେଖିପାରୁଥିବେ ମୋତେ ସାଇକେଲ ଆଜି, କାହିଁକିନା ତାର ମୋର ରାତିରେ କମ୍ପିଟିସନ୍ ହେଇଛି, ତୁ ମୋତେ ଗୋଟେ ଦିନ ପୁରା ନବୁ ଆଣିବୁ। ସେଥିପାଇଁ ଆମେ ଏବେ ଘରକୁ ଯାଉଛୁ। ତ ଦେଖିଥିବେ ତାଙ୍କୁ। କ'ଣ କୁହ? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ନିହାତି ଭାବେ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ଏଇଟା ଦେଖୁଥିବେ, ଆମେ ଏଇଟା ଯାଉଛୁ ମଙ୍ଗଳାଗଡ଼ ଯେଉଁ ରୋଡ଼ଟା, ସେଇ ରୋଡ଼ଟି ଯାଉଛୁ। ୟାକୁ ବାବା ଲାଜ, ସେଥିପାଇଁ ମୁହଁ ଦେଖୁନାହାନ୍ତି ଆମ ମ୍ୟାଡ଼ାମ୍। ଆମେ ଏବେ ଚାଲି ଚାଲି ଯାଉଛୁ, କାହିଁକିନା ବହୁତ ଜୋରେ ପବନ ହେଉଛି। ସେଥିପାଇଁ ଇଏ ମୋତେ ଆଉ ବସେଇ ପାରିଲେନି, ମୁଁ ବି ତାକୁ କିଛି ସମୟ ବସେଇବେନି, ବସେଇ। ଏ ବ୍ୟକ୍ତିଙ୍କୁ ଖାଲି ଲାଜ ମାଡ଼ି ଯାଉଛି ନାଇଁ। ତ ଈଶା ଆଗରେ ଟିକେ ଧିମେଇ ଧିମେଇ ଯାଉଛି, ତଥାପି ସେ ଯାଇପାରୁନି। ଯାଇଛି ବୋଲି ଇଏ ପାଣି ପାଇଁ ଯାଉଛି। ଦେଖନ୍ତୁ ଦେଖନ୍ତୁ ତ କାନମା ଦେହ ଭଲ ନାହିଁ। ରାକ୍ଷସଣୀକି ଦେଖିବ କେମିତି ନଡ଼ିଆ ଦାନ୍ତରେ ଚୋବଉଛି। ଦେଖ ଦେଖ, ସେ ରାକ୍ଷସଣୀକି ଚୋବ। ହୁଁ, ଦେଶୀ ନଡ଼ିଆ।
ଅଧ ଖାଇଦେଇଛୁ ମୁଁ ଅଳ୍ପ।
ନଡ଼ିଆ ଉପରେ ଚାଞ୍ଚି ସାରିଲାଣି।
ଦେବି ରହିଥା, ମୁଁ ପିଇ ଦଇ।
ପେଳାଡ଼ି ତାର ତ ସେଥିପାଇଁ ବହି ଖାତା ଧରିକି ବୁଲୁଛି ଆଉ ପଣ୍ଡିତାଣୀ ତ ଅ କହିଲେ ଖ ଆସିବନି ତ ପୁଅ ନା କେମିତି ଆଁ କରିବ। ଆଉ ତାର ଇଚ୍ଛା ନାହିଁ। ସେ ଦେଖିଥାନ୍ତା କେମିତି ନା କରୁଥିଲା ଗେହ୍ଲା।
ନୂଆ ଗଛ ଆମ୍ବ ପୁରା ସୁପର ଟେଷ୍ଟ।
ଦେଖ, ଖାଇଯା। ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ। ଦେଖନ୍ତୁ ଦେଖନ୍ତୁ।
ଖାଇବୁ ଆମ୍ବ ରସ ଗାଇବୁ କଣ ଜାଣିଛୁ ଟି?
ଯେଉଁମାନେ ପଣସ ନେବେ କମେଣ୍ଟରେ ଜଣେଇବେ। ପ୍ୟାର ବବୁଲୁ
ଦାଦା କଥା ତ ଧରି ପାରିବ।
ତ ଧର ଟିକେ ବୋଲୁ ନା। ଦେଖିପାରୁଥିବେ କେତେ ଗେଲ ହଉଛି।
ଛାଡ଼ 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 ଛାଡ଼।
ଚଢିଗଲା ଲୋ।
ଲୋ, ଆଜିବା ଆଜିବା, ଦେଖିବା ଆମ୍ବ ଦେଖିବା। ଦେଖିପାରୁଥିବେ ମାଙ୍କୁ ଦେଖ, ଆମର ଆମ୍ବ ପାଇଁ ଏଇଠି ଲଢ଼େଇ। ସିଆଡ଼ୁ ପୁଣି ଆମ୍ବ ନେଇକି ବି ଜଣେ ଆସୁଛନ୍ତି। ଆମର ଏଇ ଆମ୍ବ ପାଇଁ ଲଢ଼େଇ। ଆମ ବବୁଲୁ ଗୋଟେ ଆମ୍ବ ଧଇଲା, ତାଙ୍କର ଯୋଡ଼େ ଆମ୍ବ ଧଇଲେ। ମାଡ଼ କେମିତି ଦେଖିପାରୁଥିବେ, ଗଛରେ ମାଙ୍କଡ଼ ଆସିବେ ନା।
ହଁ।
ହେଇଗଲା ମୋ ସାଙ୍ଗ ଚିନୁ, ତାର ଆଜି ବର୍ଥଡେ, ସମସ୍ତେ ତାକୁ ୱିଶ୍ କରିବେ। ଆମେ ଏଠି ଆସିଛୁ କାକଟପୁର ଯେଉଁ ଷ୍ଟଲ୍ ପଡ଼ିଛି ବୁଲିବା ପାଇଁ। ଏସବୁ ଆମ ସମସ୍ତ ସାଙ୍ଗମାନେ ଏଠି ଅଛନ୍ତି ସମସ୍ତେ। ଆସିଗଲେ ଆୟେଶା ମୋଟି, ଏଇ ଆସିଗଲେ କାଜଲ, ଦୀପ୍ତି, ସମସ୍ତେ ଆଜି ସାଙ୍ଗ ସବୁ ଏକାଠି ହେଇଛନ୍ତି ବହୁତ ଦିନ ପରେ। କାଜଲ, ତୁ କିଛି କହୁନୁ?
ଆକାଂକ୍ଷା କାଇଁ?
ଆୟୁଷ, ତୁ କଣ ଝଡ଼ିଗଲୁଣୁ, ମୋଟା ହେଇଗଲୁଣୁ କହିଲ ଆଗ? ଓନ୍ଲି ଖାଲି ବ୍ଲଗିଂ କରିବା ପାଇଁ ଆସିଛେ।
99 ଯାଇଥିଲୁ ଯେ ହେଲେ 99 ଯାଇଥିଲୁ।
ହଁ। ହଁ।
ଦୋକାନଟା ବନ୍ଦ ଅଛି।
କୋଉଠି କହିଲୁ?
ସେ ପୁରା ଲାଷ୍ଟ, କ'ଣ କହିଲୁ, କଲେଜ ନା ନା, ଏଠି ଯୋଉ ମୁମ୍ବାଇ ହୋଟେଲ ଯୋଉଠି ଦେଖିଛୁ ଟି?
ହଁ।
ମୁମ୍ବାଇ ହୋଟେଲ ସିଆଡ଼େ।
ଆଚ୍ଛା। ଗଲି ଗଲି ମୁଁ ପଛରେ ଭଏସ୍ ଦେବି।
ହାଇ ଗାଇସ୍, ଆମେ ଏଇନା ଖାଇଛୁ।
ହଁ, ତୁ ସେଇଆ କହିବୁନୁ ବା କେମିତି? ହଁ। କ'ଣ ଅଛି?
ମାଛ ନା ନାହିଁ।
ଆଉ?
ଅନାମିକା ମାଛ।
ଅନାମିକା ମାଛ। ଯେଉଁମାନେ କମେଣ୍ଟରେ ଜାଣିନାହାନ୍ତି କି ଜାଣିଛନ୍ତି, କହିବେ ଅନାମିକା ମାଛ କେମିତି କ'ଣ। ବବୁଲ ଖାଇବ ବୋଲି ତା ପାଇଁ ଭାତ ବଢ଼ା ହେଇଛି।
ମାଛ ତରକାରୀ ଏବେ ଚାଲିଛି ଆମର।
କଣ ଦେଖାଉଛ?
ଆମର ଏବେ ଏଠି ମାଛ ତରକାରୀ ଚାଲିଛି। ମାଛଟି ଭଜା ହେଇକି ଥୁଆ ହେଇଯାଇଛି ଦେଖନ୍ତୁ। ଏଠି ସବୁ ମସଲା ମସଲି କଟା ହେଇଯାଇଛି। ଭାତ ବି ଏଠି ହେଇଯାଇଛି ଦେଖନ୍ତୁ।
ସୋନୁର ତା ମାମାର ବୁଲୁଛନ୍ତି, କାହିଁକିନା ଗେହ୍ଲାର ଦେହ ଜମା ବି ଭଲ ନାହିଁ।